ପ୍ଲସ୍ ଖବର ହିଁ।
କେନ୍ଦ୍ରାପଡ଼ା କେନାଲରେ ଭାସିଗଲେ ୪ ଜଣ ଯୁବକ। ଜଣେ ମୃତ, ଜଣେ ଉଦ୍ଧାର, ଅନ୍ୟ ୨ ଜଣଙ୍କୁ ଚାଲିଛି ଖୋଜା। କଟକ ଜିଲ୍ଲା ଜଗତପୁର ନୂଆସାହି କେନ୍ଦ୍ରାପଡ଼ା କେନାଲରେ ଗତକାଲି ବିଳମ୍ବିତ ରାତ୍ରିରେ ୪ ଜଣ ଯୁବକ ଭାସି ଯାଇଥିବାର ଜଣାପଡ଼ିଛି। ଅନ୍ୟପକ୍ଷରେ ମୃତ ବ୍ୟକ୍ତିର ପରିବାର ଲୋକ ଏହାକୁ ଆତ୍ମହତ୍ୟା ବୋଲି ଅଭିଯୋଗ କରୁଛନ୍ତି। ଏହି ଘଟଣା ଏକ ପ୍ରେମ ବିବାହକୁ ନେଇ ଘଟିଛି ବୋଲି ପୁଅର ମାମୁଁ ପ୍ରକାଶ କରିଛି। ଗତକାଲି ୮ ଜଣ ଯୁବକ ଗୋଟିଏ କାର୍ ଓ ୨ଟି ବାଇକ୍ରେ ଆସି କେନାଲର ପୋଲ ନିକଟରେ ମଦ୍ୟପାନ କରୁଥିଲେ। ପରେ ନିଜ ଭିତରେ ମାଡ଼ ମରାମରି ହୋଇ କେନାଲରେ ପଡ଼ିଯାଇଥିଲେ। ରାତ୍ରିରେ ଗ୍ରାମବାସୀ ଜଣଙ୍କୁ ଉଦ୍ଧାର କରିଥିଲେ। ଅଗ୍ନିଶମ ବିଭାଗ ଜଣେ ମୃତ ଯୁବକକୁ ପାଇଥିଲେ। ଏପର୍ଯ୍ୟନ୍ତ ୨ ଜଣ ଯୁବକକୁ ପାଇନାହାନ୍ତି। ପୋଲିସ ତଦନ୍ତ ଜାରି ରଖିଛନ୍ତି। ପ୍ରାକ୍ତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଘଟଣାସ୍ଥଳରେ ପହଞ୍ଚି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଥିଲେ। ଟାଙ୍ଗୀ ଚୌଦ୍ୱାରରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ମ୍ୟାଡ଼ାମ୍, ଟିକେ ପରିଚୟ ଦିଅନ୍ତୁ।
ନା ମୀନା ସାହୁ ଏବଂ 42 ନମ୍ବର ୱାର୍ଡ଼ର କର୍ପୋରେଟର।
ଏ କ'ଣ ଆଜି ଯେଉଁ ଘଟଣା ଘଟିଛି, କ'ଣ କେମିତି ଘଟିଛି, ଆପଣଙ୍କ ପାଖରେ କ'ଣ ଖବର ଅଛି?
ଯେଉଁ ଘଟଣା ଘଟିଛି ବହୁତ ଦୁଃଖଦାୟକ। ସେ ସକାଳୁ ଆମେ ଖବର ପାଇଲୁ ଯେ ଆମ ଚାଳଗଞ୍ଜର ଆମ 42 ନମ୍ବର ୱାର୍ଡ଼ର 2ଟା ପିଲା ବୁଡ଼ି ଯାଇଛନ୍ତି ଏବଂ ଚୌଦ୍ୱାର 2ଟା ପିଲା, କିନ୍ତୁ ଜଣକୁ ଉଦ୍ଧାର କରାଯାଇଥିଲା ସାଙ୍ଗେ ସାଙ୍ଗେ ଏବଂ 3 ଜଣ ନିଖୋଜ ଅଛନ୍ତି। ସକାଳୁ ଆମେ 6ଟାରୁ ଉଭୟ ପର୍ଯ୍ୟନ୍ତ ଅଛୁ। ଓଡ୍ରାଫ ଟିମ୍ ବହୁତ ଲେଟ୍ରେ ଆସିଲେ। ପ୍ରଶାସନକୁ ବାରମ୍ବାର କହିବା ସତ୍ତ୍ୱେ ବି ପାଣି କମ୍ କରେଇଲେ, ଯାହାଦ୍ୱାରା ଏବେ ଜଣେ ଆମ ସାହିର ଉଦ୍ଧାର କରାଯାଇଛି।
ଦିଅ।
ମୋ ନାଁ ମାନସ କୁମାର ପରିଡ଼ା, ମୁଁ ଜଗତପୁର ଅଞ୍ଚଳର ବାସିନ୍ଦା।
ଆଜ୍ଞା, କ'ଣ ହେଇଛି, କେତେ ଜଣ କ'ଣ ବୁଡ଼ିଛନ୍ତି, କ'ଣ କେମିତି?
ଦେଖନ୍ତୁ, ଆମେ ଯାହା ଶୁଣିବାକୁ ପାଇଲୁ, ଗତକାଲି ରାତି 8ଟାରେ ଗୋଟିଏ ଏଇଭଳି ଗୋଟେ ମାନେ ଅଘଟଣଟିଏ ଘଟିଛି। 4 ଜଣ ପିଲା ଏଠି କେନାଲରେ ଭାସି ଯାଉଥିଲେ। ତା ଭିତରୁ ଆମର ଅଞ୍ଚଳବାସୀଙ୍କ ଠାରୁ ଜଣେ ଲୋକ ଆମର ଅଞ୍ଚଳର ସେ ଜଣକୁ ଉଦ୍ଧାର କରିଛନ୍ତି, ଆଉ 3 ଜଣ କାଲି ନିଖୋଜ ଥିଲେ। ଆଜି ଅଗ୍ନିଶମ ବାହିନୀ ପହଞ୍ଚି ଜଣକୁ ଉଦ୍ଧାର କରିଛି, ଆଉ 2 ଜଣ ଏପର୍ଯ୍ୟନ୍ତ ନିଖୋଜ ଅଛନ୍ତି। କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା, କାଲି ଯେତେବେଳେ ଆସିଲେ ଅଗ୍ନିଶମ ବାହିନୀ ରାତିରେ, ଯଦି ସେମାନେ ସେ ରାତିରେ ଖୋଜାଖୋଜିଟା ଆରମ୍ଭ କରିଥାନ୍ତେ, ହୁଏତ ଅମୂଲ୍ୟ ଜୀବନ ଗୁଡ଼ା ବଞ୍ଚି ଯାଇଥାନ୍ତା। କିନ୍ତୁ ସେମାନେ କହିଲେ ରାତି କାମ ନୁହଁ ଆଜ୍ଞା, ଆମେ ଦିନ ବେଳା ଖୋଜାଖୋଜି କରିବୁ। ମୁଁ ତ ଭାବୁଛି ମାନେ ବୋଧେ ଠିକା ନେଇଛନ୍ତି, କେବଳ ରାତି ଦିନରେ ହିଁ କାମ କରିବେ, ରାତିରେ ହେଲେ କିଛି କାମ କରିବେ ନାହିଁ। ତେଣୁ ମୁଁ ତ
କେମିତି କ'ଣ ଘଟଣାଟି କେମିତି କ'ଣ ହେଇଛି?
ଜାଗା ଆମେ ଯାହା ଶୁଣିବାକୁ ପାଉଛୁ, ସେମାନେ ଚୌଦ୍ୱାର ରୂପଯାତ୍ରା କ'ଣ ଦେଖିବା ପାଇଁ ଯାଇଥିଲେ। ଫେରିବା ସମୟରେ ଏଇଠି ବୋଧହୁଏ ଖାଇବା ପିଇବା କ'ଣ କରୁଥିଲେ, କୌଣସି କାରଣବଶତଃ।
ପରିଚୟ ଟିକେ ଦିଅନ୍ତୁ।
ତା ଭାଇ କି କହିଲୁ ଯେ କହିଲେ ମୁଁ ଘରେ ଶୋଇଛି।
ମୁଁ ହେଲି ବାଦଲ ଭାଇ ସାନୁ। ବବୁଲ ଆସିଥିଲା, ଭାଇ ଆଉ ବବୁଲ ଆଉ ବବୁଲର ମାଉସୀ ପୁଅ, ସେମାନେ 3 ଜଣ ଆସିଥିଲେ। 3 ଜଣ ଆସିକିନା ବାଇକ୍ ରଖିକିନା ଏଠିକିନା କ'ଣ ଏଠି ଆସି ବସା ବସି କରିଥିଲେ।
ମୋ ନାଁ ହେଉଛି ପ୍ରକାଶ ସାହୁ। ମୁଁ କାଲି ରାତି 10ଟା ଦୋକାନରେ ଥିଲି। ମୁଁ ଆମ ଭେଣେଇ ଫୋନ୍ କଲେ, କହିଲେ ଯେଉଁ ବୁଢ଼ା ଜଲ୍ଦି ପଳେଆ, ଆଉ ସାନୁ ଯେଉଁ ବାଦଲକୁ କିଏ ପେଲି ଦେଇଛି। ଆଉ ମୁଁ ସାଙ୍ଗେ ଦୋକାନ ବନ୍ଦ କରି ଆଇଲି। ମୁଁ କ'ଣ ପେଲି ଦେଇଛି? ଭାଇ କାନ୍ଦିଲେ। ମୁଁ କହିଲି କେଉଁଠି କ'ଣ ହେଇଛି? ଖୋଳ ଖାଳ କଲା ବେଳକୁ ଦେଖିଲା ବେଳକୁ ଏଇଠି ତାଙ୍କ ବାଇକ୍ଟା ମିଳିଲା, କି ଆମ ସାନ ଭଣଜାର, ବାଦଲ ସାହୁର ନୁହଁ, ସାନ ଭଣଜାର ବାଇକ୍ଟା ମିଳିଲା। ମିଳିଲାଠୁ ମୁଁ କହିଲି ଭାଇ କ'ଣ? କହିଲେ ମୁଁ ଆଉ ତ ଜାଣିନି। ତାପରେ ମୋ ସାନ ଭଣଜା ଗୋଟେ ଝିଅକୁ ନେଇକି ଫେରାର ହେଇଯାଇଛି। ମୋ ସାନ ଭଣଜା
ଆଜ୍ଞା, ସେ କହୁଛନ୍ତି ମଦ ପିଇକିରି ଗଳି ପଡ଼ିଛନ୍ତି, କେତେ ଦୂର ସତ?
ନା, ମଦ ପିଇ ଗଳିନି, ଏଇଟା ମର୍ଡର କେସ୍, ଆପଣ ଜାଣିପାରୁନାହାନ୍ତି। ଯେହେତୁ ଆମ ସାନ ଭଣଜା 8 ଦିନ ଗୋଟେ ଝିଅଟା ଗ୍ୟାପ୍ କରିଛି, କାଲି କୋର୍ଟ ମ୍ୟାରେଜ ହେଇଛି, ତାର କିଛି ପ୍ରଭାବରେ ଏଇଟା ହେଇଛି। କାଲି ମୋ ଭଣଜାକୁ ଡାକିଲି, ମୁଁ ତୁ ଯୋଉଠି ଅଛୁ ତୁ ଆ, ତୋ ଝିଅକୁ ତୁ ଯୋଉଠି ରଖ, ତୋ ଭାଇ ମରିଗଲାଣି, ତୁ ଜଲ୍ଦି ଆ। ଭଣଜା ଆସି ପହଞ୍ଚିଲା। ମୁଁ କହିଲି ଆରେ ତୁ ତ ଜାଣି ତୋ ଚେନ୍ କିଏ? ଡାକିଲା, କହିଲା ଆନା ବଗୁ, ଆନା ବବୁଲ, ଆନା ବାଇଆ ସବୁ କହିଲା। ମୁଁ ଡାକିଲି 2 3 ଜଣଙ୍କୁ, ଜଣଙ୍କୁ ଡାକିଲା, କହିଲା ମୁଁ ଭାଇ ପ୍ରେଜେଣ୍ଟ ଥିଲି, ସିଏ ତାର ଗଳିଗଲା, ଗୋଡ଼ ଖସିଗଲା, ତା ଗାମୁଛା ପକେଇଲି। ଆରେ ମୁଁ କହିଲି ତୁମେ ଗାମୁଛା ପକେଇଲ, ତାହେଲେ ଯୋଉ ତା ନୀଲୁ ସାର୍ଟଟା କେମିତି ପଥର ଉପରେ ଥୋଇଲା? ନୀଲୁ କ'ଣ ସାର୍ଟ?
କଟକ ଜିଲ୍ଲାର ଜଗତପୁରର ନୂଆସାହି କେନାଲ ଭିତରେ ଗତକାଲି 4 ଜଣ ବୁଡ଼ି ଯାଇଥିଲା ବେଳେ ସେମାନଙ୍କ ଭିତରୁ ଜଣେ ମୃତ୍ୟୁବରଣ କରିଛି ଏବଂ ଆଉ ଜଣକୁ ଉଦ୍ଧାର କରାହେଇଛି। ଏବେ ବି 2 ଜଣ ପାଣି ଭିତରେ ଅଛନ୍ତି। ଓଡ୍ରାଫ୍ ଟିମ୍ ଆସି ତାଙ୍କୁ ଖୋଜାଖୋଜି କରୁଛି, ଏପର୍ଯ୍ୟନ୍ତ ତାଙ୍କୁ ପାଇପାରିନି। କିନ୍ତୁ ଘଟଣା ଇଏ ଗତକାଲି ରାତିରେ ଏଠି କିଛି ବ୍ୟକ୍ତି ମଦ ପିଇ ଏଇ ନିକଟସ୍ଥ ପୋଲ ପାଖରେ ମଦ ପିଇକିରି ସେମାନେ ଠେଲାପେଲା ହେଇ ତାଙ୍କ ଭିତରେ କେନାଲ ଭିତରକୁ ପଡ଼ିଯାଇଥିଲେ ବୋଲି ଆଲୋଚନା ହୋଇଥିଲା ବେଳେ ସେ ତାଙ୍କର ପରିବାର ଲୋକ ଯିଏ ମରିଛନ୍ତି ଆମର ଚୌଦ୍ୱାର ମହାଜନ ସାହିର, ତାଙ୍କ ପରିବାର ଲୋକ କିନ୍ତୁ ଭିନ୍ନ ରୂପ ଦେଉଛନ୍ତି। ସେମାନେ କହୁଛନ୍ତି ଯେ ଗତ ସପ୍ତାହ ଭିତରେ ଗୋଟିଏ ପ୍ରେମ ବିବାହ ହୋଇଥିଲା, ଯେଉଁ ବିବାହକୁ ନେଇ ଦୁଇ ଦଳ ବା ଦୁଇ ଗ୍ରୁପ ମଧ୍ୟରେ ଭାରି ଟେନସନ୍ ଥିଲା।
ବର୍ତ୍ତମାନ ଚାଲିଛି। ଯଦି ରାତିରେ ଉଦ୍ଧାର କରାଯାଇଥାନ୍ତା, ବୋଧେ ବଞ୍ଚେଇ ଦେଇ ପାରି ହେଇଥାନ୍ତା ଦି ଜଣଙ୍କ ଜୀବନ।
ଘଟଣା କାଲି ସନ୍ଧ୍ୟା 8ଟା ବେଳର ଘଟଣା। ଚୌଦ୍ୱାରର ମା ଗଜଲକ୍ଷ୍ମୀଙ୍କ ଭସାଣି ଥିଲା। ଚାଉଳିଆଗଞ୍ଜର 2 ଜଣ ଏବଂ ଚୌଦ୍ୱାରର ଜଣେ, 3 ଜଣ।
Castrol Lubricants and Grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.
Odisha plus,